Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester ethics and ଭ୍ୟାଲୁଜ୍ର 2 ଏବଂ 5 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଉଭୟ ଇଂରାଜୀରେ ଓଡ଼ିଆରେ। ଏହି ଭିଡ଼ିଓଟି ଆପଣଙ୍କର +3 ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି। ଏହା ପୂର୍ବରୁ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି second semester ethics and values class ପ୍ଲେସ୍ରୁ ଯାଇକି ଯେତୋଟି କ୍ଲାସ୍ ଅଛି ସବୁ ଦେଖିପାରିବେ। ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜି ମଧ୍ୟ ଆମେ ଚାରୋଟି କି ପାଞ୍ଚ ଚାରୋଟି ଆମେ ଡିସ୍କସନ୍ କରିବା। ସେ ଆପଣଙ୍କ 2 ମାର୍କ ଏବଂ 5 ମାର୍କ ଆସିପାରେ ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ 1 ମାର୍କ ପ୍ରଶ୍ନ ପଚାରିଯିବ, ଆପଣମାନେ ତାର ଆନ୍ସର କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ଆମେ ତାର ଆନ୍ସର ମୁଁ ଆପଣଙ୍କୁ କହିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି important ethics and values class ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 1 ରହିଛି, what is punctuality ବା ସମୟାନୁବର୍ତ୍ତିତା କ'ଣ? ଇଏ ଆପଣଙ୍କୁ ମଧ୍ୟ 2 ମାର୍କରେ ଆସିପାରିବ, ମଧ୍ୟ 5 ମାର୍କରେ ଆସିପାରିବ। ତ ଆମେ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ଯେଉଁମାନଙ୍କର ଇଂରାଜୀ ଦରକାର ସେମାନେ ଇଂରାଜୀରେ ଲେଖିପାରିବେ, ଯେଉଁମାନଙ୍କର ଓଡ଼ିଆ ଦରକାର ଓଡ଼ିଆ ଲେଖିପାରିବେ। ତ ରହିଛି, punctuality refers to the habit of a human being completing their tasks on time. We can say that a punctuality is a great habit which surely result in success. All the leaders have punctuality in common as the habit is such. In other words, when you are on time, you will maintain the discipline and order in your life. ତା ଓଡ଼ିଆ ଆନ୍ସର ହେଉଛି, ସମୟାନୁବର୍ତ୍ତିତା ମନୁଷ୍ୟର କାର୍ଯ୍ୟକୁ ଠିକ୍ ସମୟରେ ସମାପ୍ତ କରିବାର ଅଭ୍ୟାସକୁ ବୁଝାଏ। ଆମେ କହିପାରିବା ଯେ ସମୟାନୁବର୍ତ୍ତିତା ଏକ ଉତ୍ତମ ଅଭ୍ୟାସ ଯାହା ନିଶ୍ଚିତ ଭାବରେ ସଫଳତା ପାଇଥାଏ। ଅଭ୍ୟାସ ଏପରି ଥିବାରୁ ସମସ୍ତ ନେତାଙ୍କ ମଧ୍ୟରେ ସମୟାନୁବର୍ତ୍ତିତା ରହିଛି। ଅନ୍ୟ ଶବ୍ଦରେ, ଯେତେବେଳେ ତୁମେ ଠିକ୍ ସମୟରେ ତୁମେ ତୁମ ଜୀବନରେ ଶୃଙ୍ଖଳା ଏବଂ ଶୃଙ୍ଖଳା ବଜାୟ ରଖିବ। ତ ଏଥିଲା ଆପଣଙ୍କର ପଙ୍କ୍ଚୁଆଲିଟି ବା ସମୟାନୁବର୍ତ୍ତିତା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଅଛି, what is cleanliness ବା ପରିଷ୍କାର ପରିଚ୍ଛନ୍ନତା କ'ଣ? ଏହାର ଆନ୍ସର ହେଇଯିବ, cleanliness is the state of being clean. It is the process of keeping our body, dress, surrounding areas and mind very clean. Cleanliness is very necessary for the physical and mental health of the people. It helps us to remain away from the dirt and disease as well as live a healthy and a happy life. ତାର ଓଡ଼ିଆ ଆନ୍ସର ହେଉଛି, ପରିଷ୍କାର ପରିଚ୍ଛନ୍ନତା ଏହା ଆମ ଶରୀର, ପୋଷାକ, ଆଖପାଖ ଅଞ୍ଚଳ ଏବଂ ମନକୁ ବହୁତ ପରିଷ୍କାର ରଖିବାର ପ୍ରକ୍ରିୟା। ଲୋକଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ସ୍ୱଚ୍ଛତା ଅତ୍ୟନ୍ତ ଆବଶ୍ୟକ। ଏହା ଆମକୁ ମଇଳା ଏବଂ ରୋଗଠାରୁ ଦୂରରେ ରହିବା ସହିତ ସୁସ୍ଥ ଏବଂ ସୁଖମୟ ଜୀବନଯାପନ କରିବାରେ ସାହାଯ୍ୟ କରେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is laws abidingness ବା ଆଇନ ପାଳନ କ'ଣ? ଏହାର ଆନ୍ସର ହେଇଯିବ, laws must be followed not out of fear of law enforcement agencies, say the police, but because they are meant for our good and the good of everyone. Many political philosophers say that law must be habitually obeyed, not state and no state and government can protect people if laws are not followed habitually. ତାପରେ ତାର ଓଡ଼ିଆ ଆନ୍ସର ହେଉଛି, ପୋଲିସ କହିଛି ଯେ ଆଇନ ପ୍ରଣୟନକାରୀ ସଂସ୍ଥାଗୁଡ଼ିକର ଭୟରୁ ନୁହେଁ, ବରଂ ଆମର ମଙ୍ଗଳ ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଅନେକ ରାଜନୈତିକ ଦାର୍ଶନିକ କହିଛନ୍ତି ଯେ ଆଇନକୁ ସାଧାରଣ ଭାବରେ ପାଳନ କରାଯିବା ଆବଶ୍ୟକ। ଯଦି ଆଇନ ଅନୁଯାୟୀ ଅଭ୍ୟାସ ନ ହୁଏ, ତେବେ କୌଣସି ରାଜ୍ୟ ଏବଂ ସରକାର ଲୋକଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ତ ଏଇସବୁ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏବେଠୁ ଆପଣ ଏହାକୁ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ତାପରେ ଅଛି, what is fundamental duties ବା ମୌଳିକ କର୍ତ୍ତବ୍ୟ କ'ଣ? ଏହାର ଆନ୍ସର ହେଇଯିବ, the fundamental duties are defined as the moral obligation of all citizens to help promote a spirit of patriotism and to uphold the unity of India. These duties set out in Part IVA of a constitution concern individuals and the nations. ଆଉ ଓଡ଼ିଆ ଆନ୍ସର ହେଉଛି, ଦେଶଭକ୍ତିର ଆତ୍ମାକୁ ପ୍ରୋତ୍ସାହିତ କରିବାରେ ଏବଂ ଭାରତର ଏକତାକୁ ବଜାୟ ରଖିବାରେ ସାହାଯ୍ୟ କରିବା ପାଇଁ ସମସ୍ତ ନାଗରିକଙ୍କର ନୈତିକ ଦାୟିତ୍ୱ ଭାବରେ ମୌଳିକ କର୍ତ୍ତବ୍ୟ ବ୍ୟାଖ୍ୟା କରାଯାଇଛି। ସମ୍ବିଧାନର ଚତୁର୍ଥ ଭାଗ ପ୍ରଥମରେ ନିର୍ଦ୍ଦିଷ୍ଟ ହୋଇଥିବା ଏହି କାର୍ଯ୍ୟଗୁଡ଼ିକ ବ୍ୟକ୍ତିବିଶେଷ ଏବଂ ଦେଶ ପାଇଁ ଚିନ୍ତା କରେ। ତ ଭିଡ଼ିଓ ଶେଷରେ ଆମେ କହିଥିଲି ଗୋଟେ 1 ମାର୍କ କୋଶ୍ଚିନ୍ ରଖିଛି ଯେ ପାଟ୍ରିଓଟିଜିମ୍ ମିନ୍ସ ରହିଛି working together, developing a welfare society, developing the economy, love for the motherland। ବା ଓଡ଼ିଆ ହେଉଛି ଦେଶପ୍ରେମର ଅର୍ଥ ଏକାଠି କାମ କରିବା, ନା ଏକ କଲ୍ୟାଣକାରୀ ସମାଜର ବିକାଶ, ନା ଅର୍ଥନୀତିର ବିକାଶ, ନା ମାତୃଭୂମି ପାଇଁ ପ୍ରେମ? ତ ଏହାର ଆନ୍ସର ଆପଣମାନେ, ଏଇ ଯେଉଁ 1 ମାର୍କର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଯେଉଁ ଆମର ଚାରିଟା ଡିସ୍କସନ୍ ହେଲା, ଇଏ ଆପଣଙ୍କର 2 ମାର୍କ ଏବଂ 5 ମାର୍କ କୋଶ୍ଚିନ୍ ଆସିପାରେ। ତ ତାକୁ ଆପଣମାନେ ଏବେଠୁ ନୋଟ୍ କରି ଭଲସେ ପ୍ରାକ୍ଟିସ୍ କରିଦେବେ। ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ଅଛି, ଆପଣ ତାକୁ ଭଲସେ ଏବେଠୁ ପ୍ରାକ୍ଟିସ୍ କରିଦେଲେ ଆପଣମାନେ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important ethics and values class ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।